ଦେଓଗାଁ ବ୍ଲକ ଜରାସିଂହା ପେକ୍ସରେ 59ତମ ସାଧାରଣ ବୈଠକ। ପୂର୍ବତନ ସମବାୟ ଜିଲ୍ଲା ସଭାପତି ତଥା ପେକ୍ସ ସଭାପତି ଲକ୍ଷ୍ମଣ ମେହେରଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ସୁମତି ସେଠ, ପେକ୍ସ ଉପସଭାପତି ଗୀତାଞ୍ଜଳି କର୍ତ୍ତି, ଜରାସିଂହା ସମିତି ସଭ୍ୟ ଅମିତ ତ୍ରିପାଠୀ, ଦେଓଗାଁ ପେକ୍ସ ସଭାପତି ଶୈଳେନ୍ଦ୍ର ସାହୁ, ଉପରଛର ପେକ୍ସ ସଭାପତି କାମଦେବ ସାହୁ, ପ୍ରମୋଦ ବୁହିଦାର, ସୁଶାନ୍ତ ଦୀପ ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବ ସମ୍ପାଦକ ଦୁର୍ଯ୍ୟୋଧନ ରଣା ବିବରଣୀ ପାଠ କରି 2023-24 ବର୍ଷର ବଜେଟ୍ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଜରାସିଂହା ପେକ୍ସର ପୂର୍ବତନ ସଭାପତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ନିର୍ଦ୍ଦେଶକ କର୍ତ୍ତାର କୁମ୍ଭାର ଧନ୍ୟବାଦ ଦେଇଥିଲେ ଓ ସଭାପତି ଶ୍ରୀଯୁକ୍ତ ମେହେର ସଭାକୁ ସଙ୍ଗ କରିଥିଲେ।
ମୋ ନାଁ ଅମିତ କୁମାର ତ୍ରିପାଠୀ, ଜରାସିଂହା ସମିତି ସଭ୍ୟ ଆଉ ସମବାୟ ବ୍ୟାଙ୍କର ମୁଇଁ ଗୋଟେ ହେଉଛେ ମେମ୍ବର।
ଆଜି ଯେନ୍ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ମୁଖ୍ୟତଃ କେଉଁ କେଉଁ ବିଷୟରେ ଚାଷୀମାନଙ୍କ ସହିତ ଆଲୋଚନା ହେଲା?
ମୁଖ୍ୟତଃ ଯେନ୍ଟା ଆଲୋଚନା ହେଲା, ମେନ୍ ମୁଦ୍ଦା ହେଲା ଯେନ୍ଟାକି ଚାଷୀ ଗୋଟେ ପ୍ରପର୍ ଲୋନ୍ଟା ନି ପାଇ ପାରବାର୍। ଲୋନ୍ ତାର୍ ମାନେ ଧରୁନ୍ ଲୋନ୍ ପାଇଲେ ବି, ଲୋନ୍ ଗୋଟେ ଚାଷୀ ପାଉଛେ, 10,000 ଟଙ୍କାର ଲୋନ୍ ଯଦି ପାଉଛେ ଗୋଟେ ଚାଷୀ, ତ ତାହାର 8,000 କାଟି ଦେଇକରି ତାହାକେ 2,000 ଟଙ୍କା ଦିଆହେଉଛେ ଆଉ ଦଲାଲ ମାନେ ସେ ପଇସାଟା ଖାଇ ଦଉଛନ୍ 8,000 ଟଙ୍କା। ଆଉ ତାହାର ଉପରେ ମୁଇଁ ସଭାପତିକେ ବି କହିଲି ଆଉ ତାହାର ଉପରେ ଟିକେ ତାର ପଦକ୍ଷେପ ନଉନ୍ ବୋଲିକରି ମୁଇଁ ତାଙ୍କୁ କହିଛେଁ।
ସଭାପତି କାଣା ଉତ୍ତର?
ସଭାପତି କହିଲେ, ଆପଣ ଗୋଟେ ଲିଖିତ ଅନୁସାରେ ଦଉନ୍ ଆଉ ତାହାକେ ଆମେ ତାହାର ଉପରେ ପଦକ୍ଷେପ ନେମୁ ବୋଲି କହିଲେ।
ଆଉ କାଣା କାଣା ଆଲୋଚନା?
ଆଉ ଗୋଟେ ଜିନିଷ କହିଲେ, ଆମର ଯେନ୍ଟାକି ଆମର ଏ ସୋସାଇଟି ଭିତରେ ଯେନ୍ଟା ଆମର ଏ ଜରାସିଂହା, ସାଲେପାଲି ଆଉ ଉଡ଼ାର ପଞ୍ଚାୟତ କରି ଯାଉଛେ, ଆମର ଏ ସମବାୟ ସମିତି ଯେନ୍ଟାକି ଗୁଲାର ଅଣ୍ଡରରେ ଯାଉଛେ, ତ ସେଥିର୍ ଭିତରେ ସମସ୍ତ ଚାଷୀ ଆର୍ ସମସ୍ତ ଡାଇରେକ୍ଟର ଆଉ ଯେନ୍ଟା 2832ଟା ଚାଷୀ ଅଛନ୍ ଆଉ ସେମାନଙ୍କୁ ନିମନ୍ତ୍ରଣ କରାହେଇକରି ଗୋଟେ ବାର୍ଷିକ ବୈଠକ କରାହେବା ବୋଲିକରି। ତାପରେ ରହେଲା ଅନ୍ୟାନ୍ୟ ଆମର ସୋସାଇଟିରୁ ଆସିକରି ଆମକୁ ସମ୍ବୋଧନ ଦଉଛନ୍, ସେଟା ଗୋଟେ ବହୁତ ଦୁଃଖ ଲାଗୁଛେ। ଯେହେତୁ ଆମର ଏରିଆର ସମସ୍ତ ଚାଷୀ ରହିବାର କଥା ଆର୍ ସମସ୍ତେ ଚାଷୀ ତ ବହୁତ କମ୍ ରହିଛନ୍ ଆରୁ ସେମାନେ ଆସିକରି ଏଇନା ଉଦ୍ବୋଧନ ଦଉଛନ୍। ଆର୍ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କର୍ମି, ଯେନ୍ଟାକି ଯାହାକେ ବାହାରୁ ଡକା ହଉଛେ, ତ ଆମର ନିକେ ପ୍ରେସିଡେଣ୍ଟ ବି ଆସିପାରିଥିତେ, ଜିଲ୍ଲା ପରିଷଦ ତ ଛିଡ଼େ ଛାଡ଼ୁନ୍, ବାକି ନା ତ ଅଲଗା ଅନ୍ୟାନ୍ୟମାନଙ୍କୁ ବି ତ ଆମେ ନେତୃମଣ୍ଡଳୀମାନଙ୍କୁ ଡାକି ପାରିଥିତା, ସରପଞ୍ଚକେ ବି ଡାକି ପାରିଥିତା। ତ କାଁ ହେଲେନି ଡକା ହେଲା ଆଉ ଅନ୍ୟ ସୋସାଇଟିରୁ ଡକା ହେଇକରି ଏଇନା ଗେଷ୍ଟ ହିସାବରେ ବସା ହଉଛେ, ସେଟା ବି ଆମେ କଡ଼ା ନିନ୍ଦା କରୁଛୁଁ ଆଉ ବିରୋଧ କରୁଛୁଁ।
ଧନ୍ୟବାଦ।
ବିଗତ 3.5 ବର୍ଷ ପରେ ଜରାସିଂହା କୃଷି ପ୍ରାଥମିକ ସମବାୟ ସମିତିର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଗତ ସଭାର ବିବରଣୀ ପଠନ ଏବଂ ଦୃଢ଼ୀକରଣ କରାଗଲା। ଚଳିତ ଆର୍ଥିକ ବର୍ଷର ବଜେଟକୁ ଅନୁମୋଦନ କରାଗଲା। ଭିତ୍ତିଭୂମିର ବିକାଶ ଲାଗି ଆଲୋଚନା ହେଇଛେ। ଚାଷୀମାନେ କେନ୍ତିକରି ଠିକ୍ ସମୟରେ ଋଣ ନେବେ ଏବଂ ଠିକ୍ ସମୟରେ ଋଣ ପରିଶୋଧ କରିବେ, ତାର ଉପରେ ବିସ୍ତୃତ ଆଲୋଚନା କରାଗଲା। ଏବଂ ଯେନ୍ ପ୍ରାୟ 49 ଲକ୍ଷ ଟଙ୍କା ପାଖାପାଖି ଏକୋମୋଡେଟେଡ୍ ଲସ୍ ବିଗତ 68 ବର୍ଷ ଭିତରେ ହେଇଛେ, ତାକୁ ଆଗାମୀ 3 ବର୍ଷ ଭିତରେ କେନ୍ତାକରି ମେକଅପ୍ କରିକରି ପୁଣି ଗୋଟେ ଲାଭାଂଶ ସଂସ୍ଥାରେ ଜରାସିଂହା ସୋସାଇଟିକି ଆମେ ପରିଣତ କରମୁ, ସେଥିର୍ଲାଗି ଭିଭିଡ଼ଲି ଆଲୋଚନା ହେଇଛେ। ସମସ୍ତେ ପ୍ରାୟ ଏକମତ, ସଂସ୍ଥାକୁ ଟିକେ ଆଗକେ ନେମା, ସମସ୍ତେ ସହଯୋଗ କରିବେ ଏବଂ ସଂସ୍ଥାକୁ ବଲାଙ୍ଗୀର ଜିଲ୍ଲାରେ ଏକ ନମ୍ବର ସଂସ୍ଥାରେ ପରିଣତ କରିବେ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।